ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, ପୁତ୍ର ନଥିଲେ ବୃଦ୍ଧାବସ୍ଥାରେ କିଏ ସେବା କରିବ? ଉତ୍ତର ହେଉଛି, ଆଜିକାଲି ପୁତ୍ରମାନେ ପିତାମାତାଙ୍କର ସେବା କରୁଛନ୍ତି କି କେବଳ ପିତାମାତାଙ୍କ ସମ୍ପତ୍ତିକୁ ନିଜ ନାମରେ କରିବାକୁ ଚାହୁଁଛନ୍ତି? କଦବା କ୍ୱଚିତ ପୁତ୍ର ଥାଆନ୍ତି, କନ୍ୟା ଥାଆନ୍ତି ପିତାମାତାଙ୍କ ସେବା କରିବାକୁ, କିନ୍ତୁ 99% 0.9 ପର୍ଯ୍ୟନ୍ତ ପୁତ୍ରମାନେ ଆଜିକାଲି ପିତାମାତାଙ୍କ ସମ୍ପତ୍ତିକୁ ନିଜ ନାମରେ କରିବାକୁ ଚାହାନ୍ତି, ପିତାମାତାଙ୍କୁ ସେବା କରିବାକୁ ଚାହାନ୍ତି ନାହିଁ। ଶ୍ରାଦ୍ଧ ତର୍ପଣକୁ ମିଛ ବୋଲି କହୁଛନ୍ତି। ପିତାମାତାକୁ ତ କେବଳ ଦୁଃଖ ଦଉଛନ୍ତି। ପିତାମାତା ଶ୍ରାଦ୍ଧ ସଂସାରରୁ ଉଠିବ, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ଏ ପିତାମାତା ତ ମରିଗଲେଣି, ସିଏ କ'ଣ ଖାଇବେ? ଚାରି ଭାଇ ଯଦି ହେଇଛନ୍ତି, ଚାରି ଭଉଣୀ ଯଦି ହେଇଛନ୍ତି, ପିତାମାତା ଶ୍ରାଦ୍ଧରେ ସମସ୍ତେ ଗୋଟେ ଜାଗାରେ ହବା କଥା, ବାପ ମାଙ୍କ କଥା ମନେ ପକେଇବା କଥା, ଦୁଃଖ କରିବା କଥା ବା ସୁଖୀ ହବା କଥା। ଏ ପ୍ରକାର ପିତାମାତା କୋଳରୁ ଆମେ ଜନ୍ମଗ୍ରହଣ କରିଥିଲେ। ଏ କଥା ଭୁଲି ପରପିଢ଼ିକୁ କ'ଣ ଶିଖେଇବେ? ନିଜେ ବାପ ମାନେ କୋଉଠି କୋଣରେ କୋଉଠି ମୋର ଏକୁଟିଆ କରିଦେବି, ସେ ଭାଇ କହିଲାଣି ମୁଁ ଏକୁଟିଆ କରିଦେବି, ସେ ଭାଇ କହିଲାଣି ମୁଁ ଏକୁଟିଆ କରିଦେବି। ବ୍ରାହ୍ମଣକୁ କିଏ ଡାକୁଛି, କିଏ ଡାକୁନି, କିଏ କ'ଣ କରୁଛି, କାହିଁ ପୁତ୍ରମାନେ ପିତାମାତାଙ୍କ ସେବା କ'ଣ କରିବେ? ପୁତ୍ର କନ୍ୟା ଥାଆନ୍ତୁ ବା ନଥାନ୍ତୁ, ପ୍ରାରବ୍ଧରେ ଆମକୁ ଯେତିକି ସୁଖ ମିଳିବା କଥା, ଆମ ଭାଗ୍ୟରେ ଯେତିକି ସୁଖ ଅଛି, ଆମକୁ ସେତିକି ସୁଖ ମିଳିବ। ଆମେ ଦେଖୁ ପରୋପକାରୀ ସାଧୁସନ୍ଥମାନଙ୍କୁ ଯେତିକି ସେବା ସତ୍କାର ମିଳେ, ନିଜ ପୁତ୍ର କନ୍ୟାମାନେ ନିଜ ପିତାମାତାଙ୍କୁ ବି ସେତିକି ସେବା ଯତ୍ନ ସତ୍କାର କରନ୍ତି ନାହିଁ। ପୁତ୍ର ଥିଲେ ଯେ ସେବା କରିବ, ଏକଥା ଠିକ ନୁହେଁ। ନା ଆଉ ନା ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନ ଦ୍ୱୟ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନାୟ। ପରର ଉପକାର କରନ୍ତୁ, ସଂସାରରେ ସେବା କରନ୍ତୁ, ସଂସାର ଆପଣଙ୍କ ସେବା କରିବ। ନହେଲେ ଭଗବତ ପଦାରବିନ୍ଦରେ ନିଜର ଜୀବନକୁ ଶରଣାଗତିରେ ପ୍ରଦାନ କରିଦିଅନ୍ତୁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ପୁତ୍ର ନଥିଲେ ଆମକୁ କିଏ ପିଣ୍ଡ ପ୍ରଦାନ କରିବ? ଆଉ ଯଦି ପିଣ୍ଡ ପ୍ରଦାନ ନ ହେବ, ତାହେଲେ ମୃତ୍ୟୁ ପରେ ଆମର କି ଗତି ହେବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ।